Hello and welcome to the class. এই ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ 30ଟା ବହୁତ ହି କମନ୍ ମିଷ୍ଟେକ୍, ଯେଉଁଟାକି ଆମେ ପ୍ରୋନାଉନ୍ ସହିତ କରୁଛେ। ପ୍ରୋନାଉନ୍କୁ ଆମେ ଠିକ୍ରେ କେମିତି ବ୍ୟବହାର କରିବା, ତା ବିଷୟରେ ଜାଣିବା, ହେଲା ତ? 30 common mistakes with pronouns ଏବଂ ତା ସହିତ ବ୍ୟାକରଣଗତ ଏଠି ବ୍ୟାଖ୍ୟା ମଧ୍ୟ ଆମେ କରିବା, ତାର ଏକ୍ସପ୍ଲେନେସନ୍ ମଧ୍ୟ ଦେବା। ନମ୍ବର 1 ଆମେ କରିବା, ପ୍ରିପୋଜିସନ୍ ପରେ ଅବଜେକ୍ଟ କେସ୍ ଲାଗିଥାଏ। ଯେମିତି ଗୋଟେ ଉଦାହରଣ ଆମେ ନେଇପାରିବା, ବିଟୱିନ୍ you and I. ଏଟା ଲେଖିଲା ମାନେ ଭୁଲ ହେବ, ତେଣୁ ଆମକୁ ଲେଖିବାକୁ ପଡ଼ିବ ବିଟୱିନ୍ you and ମି। କାହିଁକି? ବିଟୱିନ୍ ହେଉଛି ଗୋଟିଏ ପ୍ରିପୋଜିସନ୍, ଅର୍ଥାତ୍ ସମ୍ବନ୍ଧ ସୂଚକ ଅବ୍ୟୟ। ତେଣୁ ପ୍ରିପୋଜିସନ୍ ପରେ ସର୍ବଦା ଅବଜେକ୍ଟ କେସ୍, ଅର୍ଥାତ୍ କର୍ମକାରକ ରୂପରେ ଥିବା ପ୍ରୋନାଉନ୍, ଯେମିତିକି me, him, her, us, them, ଏଗୁଡ଼ା ସବୁ ବ୍ୟବହାର କରାଯାଏ। ତେଣୁ ସବଜେକ୍ଟ କେସ୍ ଯେମିତିକି I, he, she, we, they, ଏଗୁଡ଼ା ଲାଗିବ ନାହିଁ। ବୁଝିଗଲା ତ? She gave the gift to I, ଏଠି ଭୁଲ ହେଇଗଲା। She gave the gift to me. I ନୁହଁ, ମୁଁ ନୁହଁ, ମୋତେ। ଟୁ ମି ଅର୍ଥ ମୋତେ। ତେଣୁ ଟୁ ଗୋଟିଏ ପ୍ରିପୋଜିସନ୍, ତେଣୁ ଏହା ପରେ ଅବଜେକ୍ଟ କେସ୍ ଆଇର ଲାଗିବ, ଅର୍ଥାତ୍ ମି ବ୍ୟବହାର କରିବା ଉଚିତ। The teacher spoke to we, ଭୁଲ ହେଇଯିବ। ତ କ'ଣ କରିବ? The teacher spoke to us. ତେଣୁ ଟୁ ଗୋଟିଏ ପ୍ରିପୋଜିସନ୍, ତେଣୁ ଏହା ପରେ ଅବଜେକ୍ଟ କେସ୍ରେ ୱିର ଅବଜେକ୍ଟ କେସ୍ ହେଲା ଅସ୍, ତାକୁ ଆମେ ବ୍ୟବହାର କରିବା। This is between she and I. ତ କ'ଣ ଏଇଟା ଠିକ୍ ଅଛି? ନାଇଁ, ଭୁଲ ହେଇଗଲା। ତାହେଲେ ଠିକ୍ କେମିତି ହେବ? This is between her and me. ତା ଓ ମୋ ମଧ୍ୟରେ, ବୁଝିଗଲା ତ? ତାଙ୍କ ଆଉ ମୋ ମଧ୍ୟରେ। ତେଣୁ ତାଙ୍କ, ତାହେଲେ ବିଟୱିନ୍ ହେଉଛି ଗୋଟେ ପ୍ରିପୋଜିସନ୍, ତେଣୁ ଏହା ପରେ ଅବଜେକ୍ଟ କେସ୍ ହର୍ ଆଉ ମି ବ୍ୟବହାର କରାଯିବ। This is between they and us. ଠିକଟା ହେଉଛି this is between them and us. Between ଗୋଟେ ପ୍ରିପୋଜିସନ୍, ଆମେ ଆଗରୁ ଜାଣିଛେ, ତେଣୁ ଏହାପରେ ଅବଜେକ୍ଟ କେସ୍ ଲାଗିଲା, ସେଇ ପୁରୁଣା ନିୟମ, ବୁଝିଗଲା ତ? ଦ୍ୱିତୀୟ କଥା ହେଉଛି ଯେ ସବଜେକ୍ଟ କିମ୍ବା ଅବଜେକ୍ଟ ଭାବରେ ସର୍ବନାମକୁ ଆମେ ବ୍ୟବହାର କରିପାରିବା, ଅର୍ଥାତ୍ ତାକୁ କମ୍ପାଉଣ୍ଡ ସବଜେକ୍ଟ ବା ଅବଜେକ୍ଟ କୁହାଯାଉଛି। Compound. Him and me went to the store. ତେଣୁ ଏଠି ହିମ୍ ଲଗାଇଲେ ଭୁଲ ହେଇଯିବ, ମି ଲଗାଇଲେ ମଧ୍ୟ ଭୁଲ ହେଇଯିବ। ଏଠି ଅବଜେକ୍ଟ କେସ୍ ହେବନି, ଏଠି ସବଜେକ୍ଟ କେସ୍ ହେବ। ତେଣୁ ଠିକ୍ଟା ହେଉଛି he and I went to the store. କେମିତି ହେଲା ନା, ଏହି ପ୍ରୋନାଉନ୍ ଗୁଡ଼ିକ କ୍ରିୟା, ଏଠି କ୍ରିୟା କିଏ ସେ, ଭର୍ବ କିଏ ସେ ନା ୱେଣ୍ଟର ସବଜେକ୍ଟ ଅର୍ଥାତ୍ କର୍ତ୍ତା ଅଟନ୍ତି। ତେଣୁ ସେଗୁଡ଼ିକ ସବଜେକ୍ଟ କେସ୍ ଅର୍ଥାତ୍ ହି ଆଣ୍ଡ ଆଇରେ ରହିବା ଉଚିତ। ତେଣୁ ନିଜକୁ ଯାଞ୍ଚ କରିବା ପାଇଁ ଅନ୍ୟ ବ୍ୟକ୍ତିକୁ ବାହାର କରିଦିଅନ୍ତୁ, ବୁଝିଗଲା ତ? ତେଣୁ me went to the store ଯଦି ଆମେ ଲେଖିବା ତ କ'ଣ କରାଯିବ? ଭୁଲ ହେଇଯିବ, ବୁଝିଲା ତ? ଯଦି ଅନ୍ୟ ବ୍ୟକ୍ତିର ଆମେ କାଢ଼ିଦେବା, ହିମ୍ ଆଣ୍ଡ କରିକି ଆମେ ଟୋଟାଲ୍ ତାକୁ ଟିକେ କାଟିଦେବା, କାଟିଦେଲେ କ'ଣ ହେଇଯିବ? ରହିଲା କ'ଣ ନା me went to the store. ଆରେ, ମି କେବେ ହେବ କି ସେମିତି? ଭୁଲ ହେଇଯିବ। ତେଣୁ ଠିକ୍ ସେଇ ପ୍ରକାରରେ ଦୁଇଟା ଯାକ ହେବ, ବୁଝିଗଲା ତ? ତେଣୁ ଚେଞ୍ଜ କରିବାକୁ ପଡ଼ିବ। Me and Sara are best friends. ଭୁଲ କ'ଣ ରହିଲା ଏଥିରେ ନା Sara and I are best friends. କାହିଁକିନା ପ୍ରୋନାଉନ୍ଟି, ପ୍ରୋନାଉନ୍ କେଉଁଟା ନା ମି। ତେଣୁ ପ୍ରୋନାଉନ୍ଟି ସବଜେକ୍ଟ ଅର୍ଥାତ୍ କର୍ତ୍ତା ହୋଇଥିବାରୁ ଏହା ସବଜେକ୍ଟ କେସ୍ ଅର୍ଥାତ୍ I ରହିବା ଉଚିତ। ତେଣୁ ଅନ୍ୟ ବ୍ୟକ୍ତିଙ୍କ ନାଁ ପ୍ରଥମେ କହିବା ମଧ୍ୟ ଭଦ୍ରତାକୁ ସୂଚାଇଥାଏ। ତେଣୁ ଆମେ ଅନ୍ୟମାନଙ୍କର ନାଁକୁ ପ୍ରଥମେ ଲଗେଇକି ଶେଷରେ ନିଜର ନାଁ ଅର୍ଥାତ୍ ଆଇକୁ ଲଗେଇବା, ବୁଝିଲା ତ? Me don't know the answer, ଭୁଲ ହେଲା। I don't know the answer ହେଲା ଠିକ୍। କାହିଁକି ନା ପ୍ରୋନାଉନ୍ଟି ବାକ୍ୟର ସବଜେକ୍ଟ ଅଟେ, ତେଣୁ ଏହା ସବଜେକ୍ଟ କେସ୍ରେ ରହିବା ଉଚିତ।
Him don't like pizza ନାଇଁ, he don't like pizza. ଠିକ୍ ସେଇ ପ୍ରକାର। Me too is excited ନାଇଁ, I am excited too. Us are ready to go ନାଇଁ, we are ready to go. ସେ ପୁରୁଣା ଆମର ନିୟମ ରହିବ, ବୁଝିଲା? ତେଣୁ ମୁଁ ବାରମ୍ବାର ତାକୁ ଆଉ କହିବାକୁ ଚାହୁଁନି, ବୁଝିପାରୁଥିବ ସମସ୍ତେ। Her is a good singer ନାଇଁ, she is a good singer. Me and him was there, he and I were there, ବୁଝିଲ ତ? Myself and John finished the report. John and I finished the report. ତେଣୁ ମାଇସେଲ୍ଫ ହେଉଛି ଏକ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଏବଂ ଏହାକୁ ବାକ୍ୟର ସବଜେକ୍ଟ ଭାବରେ ବ୍ୟବହାର କରିବା ଉଚିତ ନୁହେଁ। ତେଣୁ ଏହା ବଦଳରେ ସବଜେକ୍ଟ କେସ୍ ପ୍ରୋନାଉନ୍ I ବ୍ୟବହାର କରନ୍ତୁ। ଆଚ୍ଛା, ଟୁ ବି ଯେତେବେଳେ କ୍ରିୟା ଥିବ, ସେତେବେଳେ ସବଜେକ୍ଟ ଆଉ ଅବଜେକ୍ଟର କ'ଣ ହେଇଥାଏ ଦେଖ। It was me who called you. ନାଇଁ, ଏଇଟା ଭୁଲ ହେଇଯିବ। ପ୍ରାୟତଃ ଠିକ୍ ଠିକ୍ ଲାଗୁଛି, କିନ୍ତୁ ଏଇଟା ଶୁଣିବାକୁ ଠିକ୍ ଲାଗୁଛି, କାହିଁକିନା ଆମେ ପ୍ରାୟତଃ ସବୁ ଭୁଲ କରିକି ଆସି ଯେଉଁଟା ଭୁଲ ଯଦି ବାରମ୍ବାର କରିବା, ଆମକୁ ଏଇଟା ଠିକ୍ ଭଳିଆ ଲାଗିବ। ତେଣୁ it was I who called you. ଯେତେବେଳେ କୌଣସି ପ୍ରୋନାଉନ୍ ଅର୍ଥାତ୍ ଟୁ ବି ତ is, was, ware କ୍ରିୟାର ରୂପକୁ ଅନୁସରଣ କରିଥାଏ, ଏହାକୁ ସବଜେକ୍ଟ କେସ୍ ଅର୍ଥାତ୍ ଆଇରେ ରଖିବା ପାଇଁ ବ୍ୟାକରଣର ନିୟମ ଅଛି, କାରଣ ଏହା ସବଜେକ୍ଟକୁ ପୁନଃ ପରିଚୟ ଦେଉଛି, ବୁଝିଲ ତ? ଆଚ୍ଛା, ତୁଳନା ପାଇଁ ମଧ୍ୟ ଆମେ ସର୍ବନାମର ବ୍ୟବହାର କରିପାରିବା। ଯେତେବେଳେ ଆମେ ଦାନର ବ୍ୟବହାର କରୁଛେ କମ୍ପାରିଜନ୍ ପାଇଁ, ତାପରେ କ'ଣ ଲଗେଇବା ଦେଖ କେମିତି ନା, she is taller than me am. ନାଇଁ, ଏଇଟା ଭୁଲ ହେଇଯିବ। ତେଣୁ ଠିକ୍ ହେଉଛି she is taller than I am. ତେଣୁ ଏଇ ତୁଳନାଟି ପ୍ରକୃତରେ she is taller than I am tallର ଅର୍ଥ ବହନ କରୁଛି। ତେଣୁ ପ୍ରୋନାଉନ୍ଟି ଏକ ଲୁକାୟିତ ଅର୍ଥାତ୍ ଲୁଚି ଯାଇଥିବା କ୍ରିୟା ଅର୍ଥାତ୍ ଆମ୍ ର ସବଜେକ୍ଟ ଭାବରେ କାମ କରୁଛି। ତେଣୁ ଏହା ସବଜେକ୍ଟ କେସ୍ ଅର୍ଥାତ୍ ଆଇରେ ରହିବ। ସ୍ୱତଃ ବାଚକ ସର୍ବନାମ ଅର୍ଥାତ୍ ପଜେସିଭ୍, ବୁଝିଲ ତ? ସ୍ୱତ୍ୱବାଚକ ସର୍ବନାମ, ପଜେସିଭ୍ ପ୍ରୋନାଉନ୍ ଆଉ ଆଡ଼ଜେକ୍ଟିଭ୍ କ'ଣ କେମିତି? It's raining outside. ତେଣୁ ଭୁଲ ଏଇଟା ଶୁଣିବାକୁ ଠିକ୍ ଲାଗୁଛି, କିନ୍ତୁ ଲେଖିବାରେ ହେଇଯିବ ଭୁଲ। ଶୁଣିହେଲେ ତ ପଢ଼ିବାଟା ସମାନ। It's raining outside, it's raining outside, but ଏଥିରେ ଆପୋଷ୍ଟ୍ରଫି ରହିବ, କାହିଁକିନା ପ୍ରଥମ it's କ'ଣ ଦେଖ। ଯେତେବେଳେ ଆମେ ITS ଲେଖୁଛେ, ତାର ଅର୍ଥ ହେଉଛି ପଜେସିଭ୍ ପ୍ରୋନାଉନ୍, ସ୍ୱତ୍ୱବାଚକ, ବୁଝିଲ ତ? It's ମାନେ ଏହାର। ଯେତେବେଳେ IT apostrophe S ଲାଗୁଛି, ତା ଅର୍ଥ ହେଲା it is, ବୁଝିଲ ତ? ଆଇଟା ଏଠି ଲୁଚି ଯାଇଛି ଆଉ ତା ବଦଳରେ ଆପୋଷ୍ଟ୍ରଫିଟା ଲାଗିଛି। କିମ୍ବା ଇଟ୍ ହ୍ୟାଜ୍ ର ମିନିଂ ମଧ୍ୟ ବି ଆସିପାରେ, HA ଲୁଚି ଯାଇପାରେ, ହେଲା। ଏସବୁ ହେଉଛି ତା'ର କଣ୍ଟ୍ରାକ୍ସନ୍ ରୂପ, ସଂକ୍ଷିପ୍ତ ରୂପ। ତେଣୁ ଏହି ବାକ୍ୟର ଅର୍ଥ ହେଉଛି it is raining outside, it is, ବୁଝିଲା ତ? Next, the dog lost its bone. The dog lost its bone. ପୁଣି ସେଇ it's କଥା ଆସିଲା, ଅଧିକାର ଏଠି ଦେଖାଉଛି। ତେଣୁ ଏଠି it is von ହେଇଯାଇଥାନ୍ତା ଏଇଟା, ତେଣୁ ମିନିଂ ତାର ଆସୁନି ଠିକ୍। ତେଣୁ it's ହେଉଛି ଇଟ୍ର ପଜେସିଭ୍ ଫର୍ମ ଏବଂ ଏହା ଅଧିକାର ଦେଖାଇଥାଏ। ତେଣୁ ପଜେସିଭ୍ ପ୍ରୋନାଉନ୍ସରେ ଆପୋଷ୍ଟ୍ରଫି ବ୍ୟବହାର ହୁଏ ନାହିଁ। The car is ours. Ours ତ ଏଭଳି ୱାର୍ଡ଼ ହିଁ ନାହିଁ, ବୁଝିଲା ତ? ବ୍ୟବହାର ବିଲକୁଲ ନାହିଁ। ଆୱାର୍ସ ହେବ ଆପୋଷ୍ଟ୍ରଫି ବିନା, ତାର ଅର୍ଥ ହେଉଛି ଆମର, ବୁଝିଲା ତ? ଆମମାନଙ୍କର। The car is ours. ତେଣୁ ଆୱାର୍ସ ହେଉଛି ପଜେସିଭ୍ ପ୍ରୋନାଉନ୍। ପଜେସିଭ୍ ପ୍ରୋନାଉନ୍ରେ ଆପୋଷ୍ଟ୍ରଫି ବ୍ୟବହାର ହୁଏ ନାହିଁ। The pen is yours. ନାଇଁ, ଆପୋଷ୍ଟ୍ରଫି ରହିବନି। That pen is yours. That's mines. ନାଇଁ, ମାଇନ୍ସ ହେବନି, that's mine, ବୁଝିଲା ତ? The book is my.
ନା, ମାଇ ଲେଖିକି ଛାଡ଼ିଦେଲେ କେବଳ ହେବ ନାହିଁ। This book is mine ଲେଖିବାକୁ ପଡ଼ିବ, ଅର୍ଥାତ୍ ଏ ବହିଟି ମୋର। ମାଇ ହେଉଛି ପଜେସିଭ୍ ଆଡ଼ଜେକ୍ଟିଭ୍, ତେଣୁ ତାପରେ ଗୋଟେ ନାଉନ୍ ଦରକାର ହେବ। ସେମିତି ଏକୁଟିଆ ଆମେ ବସେଇ ପାରିବାନି, ମାଇ ବୁକ୍ ଲଗେଇବାକୁ ପଡ଼ିବ। This is my book ଲେଖିଲେ ଠିକ୍ ହେବ। କିନ୍ତୁ ଯେତେବେଳେ this book ଲେଖାଯିବ, this book is ଆଉ ମାଇ ନୁହଁ, this book is mine. ବୁଝିଗଲା ତ? ରିଫ୍ଲେକ୍ସିଭ୍ ଆଣ୍ଡ ଇନଡେଫିନାଇଟ୍ ପ୍ରୋନାଉନ୍ସ କେମିତି ନା, everyone should bring their pencil. Everyone should bring his or her pencil. ତେଣୁ there ଲେଖିଲେ ଏଠି ଭୁଲ ହେଇଯିବ, କାହିଁକିନା ଏଭ୍ରି ୱାନ୍ ଗୋଟିଏ ସିଙ୍ଗୁଲାର ଅର୍ଥାତ୍ ଏକ ବଚନ ଇନଡେଫିନାଇଟ୍ ପ୍ରୋନାଉନ୍। ତେଣୁ ଏହାକୁ ସୂଚାଇବା ପାଇଁ ଏକ ବଚନ ପଜେସିଭ୍ ଆଡ଼ଜେକ୍ଟିଭ୍ his ନହେଲେ ହର୍ ବ୍ୟବହାର ହେବା ଉଚିତ। ବୁଝିଲା ତ? Let he do the work ନାଇଁ, let him do the work, ମାନେ ତାଙ୍କୁ ଛାଡ଼ ସେ କାମ କରିବାକୁ। ବୁଝିଲା ତ? ତେଣୁ କ୍ରିୟା ହେଲା ଏଠି ଲେଟ୍, ତାକୁ ଅନୁସରଣ କରିବାକୁ ଅବଜେକ୍ଟ କେସ୍ ପ୍ରୋନାଉନ୍ ଅର୍ଥାତ୍ ହିମ୍ ଦରକାର ହେଲା। ପଜେସିଭ୍, କଣ୍ଟ୍ରାକ୍ସନ୍ ଆଉ ରିଲେଟିଭ୍ ପ୍ରୋନାଉନ୍ କେମିତି? It's her book, not mine. ତ it's her book, not mine, ବୁଝିଗଲା? ତେଣୁ ଏଠି it's ଯେଉଁ ରହୁଛି, ଏଠି କଣ୍ଟ୍ରାକ୍ସନ୍ ଏଟା ରହୁଛି, ଅର୍ଥାତ୍ it is her book. ବୁଝିଲା ତ? ତେଣୁ ଯଦି ଆମେ ଆପୋଷ୍ଟ୍ରଫି ୟୁଜ୍ ନ କରିବା, ତାହେଲେ ଭୁଲ ହେଇଯିବ। ବୁଝିହେଉଛି ତ? They are going to the park. Their, ତେଣୁ there ମାନେ ହେଉଛି ଏଠି ସେମାନଙ୍କର, ତେଣୁ ଭୁଲ ହେଇଗଲା। ଦେ ଆର୍ ଶୁଣିଲା ବେଳକୁ ଏକା ଲାଗିବ, they are there going to the park, କିନ୍ତୁ ଏଠି ଲେଖାଯିବ ଦେ ଆର୍ ଆପୋଷ୍ଟ୍ରଫି ଲଗେଇକି। ବୁଝିହେଉଛି? Whose bag is this? ଏଠି ଯେଉଁ ହୁଜ୍ ଲାଗିଲା, ତାହେଲେ ହୁ ଆପୋଷ୍ଟ୍ରଫି ଏସ୍ ଏଠି ଭୁଲ, ମାନେ ଏଠି ହେଉଛି who is ହେଇଗଲା, ତାର ଅର୍ଥ କିଏ ସେ, କିଏ ନୁହଁ। ଏଠି ଅର୍ଥ ହେଉଛି whose bag is this, କାହାର ବ୍ୟାଗ୍। ତେଣୁ who is ଯେତେବେଳେ କୁହାଯାଉଛି ବା ହୁ ହାଜ୍ର କଣ୍ଟ୍ରାକ୍ସନ୍ ଏଠି ୟୁଜ୍ କରାଯାଉଛି, ସେଇଟା ଭୁଲ। ହୁଜ୍ ହେଉଛି ହୁର ପଜେସିଭ୍ ଫର୍ମ, ତେଣୁ ଏ ବାକ୍ୟରେ କାହାର ବ୍ୟାଗ୍ ବୋଲି ପଚରା ଯାଉଛି। Who do you live with? Answer ଆସିଲା ହି। କ'ଣ ଏଇଟା ଠିକ୍? ନାଇଁ। Who do you live with? Him, ମାନେ ତାଙ୍କ ସହିତ, ତେଣୁ ତାଙ୍କ, ସେ ନୁହଁ। ତେଣୁ ଏଠାରେ ୱିଥ୍ ପ୍ରିପୋଜିସନ୍ର ଅବଜେକ୍ଟ ହିସାବରେ ବିଷୟରେ ପଚରାଯାଉଛି। ତେଣୁ ସଠିକ୍ ଉତ୍ତରରେ ଆମେ ଅବଜେକ୍ଟ କେସ୍ ହିଁ ନେବାକୁ ପଡ଼ିବ। ତେଣୁ ଅବଜେକ୍ଟ କେସ୍ ପ୍ରୋନାଉନ୍ ହେଲା ହିମ୍, ତେଣୁ ତାକୁ ଆମେ ଏଠି ବ୍ୟବହାର କଲେ। ତେଣୁ I live with him ବୋଲି ଏମିତି ଆନ୍ସର୍ ଆସିବ। ତାକୁ ଆମେ ସର୍ଟରେ କେବଳ ହିମ୍ ଲେଖିଦେଲେ ମଧ୍ୟ ଚଳିଯିବ। ଠିକ୍ ହେଲା ତ? ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ ଏମିତି ଇଂରାଜୀର ଭଲ ଭଲ ଭିଡ଼ିଓ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। Thank you very much.